ଉଜାଲା ଗ୍ୟାସ୍ ହିତାଧିକାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଦୀପାବଳି ଉପଲକ୍ଷେ ଆପଣଙ୍କୁ ମିଳିବାକୁ ଯାଉଛି ମାଗଣା ଗ୍ୟାସ୍ ସିଲିଣ୍ଡର। ଏନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା ଆଉ ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ରଖିବେ। ଦୀପାବଳି ଅବସରରେ ପ୍ରଧାନମନ୍ତ୍ରୀ ଉଜ୍ଜଲା ଯୋଜନା ସମସ୍ତ ହିତାଧିକାରୀଙ୍କୁ ମାଗଣା ଏଲପିଜି ସିଲିଣ୍ଡର ବଣ୍ଟନ କରାଯିବ। ସବୁ ଦିଗରୁ ଦୀପାବଳି ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ଘରୋଇ ବ୍ୟବହାର କରୁଥିବା ରନ୍ଧନ ଗ୍ୟାସ ଉପଲବ୍ଧ ହେବା ଅଜଣା ଥିବା ସମସ୍ତ ହିତାଧିକାରୀଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ଯୋଗାଇ ଦିଆଯିବ। ତେବେ ଗତ ବର୍ଷ ଏହି ଯୋଜନାରେ 85 ଲକ୍ଷ ମହିଳା ହିତାଧିକାରୀଙ୍କୁ ନିଃଶୁଳ୍କରେ ଏହି ଏଲପିଜି ସିଲିଣ୍ଡର ମିଳିଥିଲା। ଏହି ଯୋଜନାରେ କେନ୍ଦ୍ର ସରକାର 300 ଟଙ୍କା ସବସିଡି ପ୍ରଦାନ କରିଛନ୍ତି। ଏହାଛଡ଼ା ବାକି ରହିଥିବା ଟଙ୍କା ରାଜ୍ୟ ସରକାର ଦେବେ। ଏହି ଯୋଜନାରେ ପ୍ରଥମ ହିତାଧିକାରୀକୁ ଏଲପିଜି ସିଲିଣ୍ଡର ମିଳିବ। ଏହାପରେ ସବସିଡି ରାଶି ଆକାଉଣ୍ଟକୁ ଯିବ। ବ୍ୟାଙ୍କ ଖାତା ସହ ଆଧାର କାର୍ଡ ସହ ଲିଙ୍କ କରିବାକୁ ପଡ଼ିବ।